ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସାପ୍ତାହିକ ସଟଡାଉନ। ବଳବତ୍ତର ରହିଛି ସାପ୍ତାହିକ 48 ଘଣ୍ଟିଆ ସଟଡାଉନ ନିୟମ। ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟଡାଉନ କରାଯାଉଛି। ଏହାର ପ୍ରଭାବରେ ଆଜି ସକାଳୁ ସହରର ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅତି ଜରୁରୀ କାର୍ଯ୍ୟ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଏଥିସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ସାପ୍ତାହିକ ସଟଡାଉନ ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସାପ୍ତାହିକ ସଟଡାଉନ। ଜୁନ୍ ମାସରେ ପ୍ରତି ଶନିବାର ଏବଂ ରବିବାର ସାପ୍ତାହିକ ସଟଡାଉନ ବଳବତ୍ତର ରହୁଛି ଏବଂ ସେଭଳି ଭାବରେ 48 ଘଣ୍ଟିଆ ସଟଡାଉନ ଆଜି ଆରମ୍ଭ ହୋଇଛି ଏବଂ ଏହାର ପ୍ରଭାବରେ ଆଜି ସକାଳୁ ସକାଳୁ ସହରର ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଅତି ଜରୁରୀ କାର୍ଯ୍ୟ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଏଥିସହ ଯଦି ଘରୁ ବାହାରକୁ ବାହାରୁଛନ୍ତି ଜରୁରୀ କାମରେ, ତେବେ ବାହାରକୁ ବାହାରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରେ 48 ଘଣ୍ଟିଆ ସଟଡାଉନ ନିୟମ, ବନ୍ଦ ରହିଛି ଦୋକାନ ବଜାର। ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଜୁନ୍ ମାସ ଏବଂ ଜୁଲାଇ ମାସ କ୍ରିଟିକାଲ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଜୁନ୍ ମାସରେ ସାପ୍ତାହିକ ସଟଡାଉନ ବଳବତ୍ତର ରହିଛି। ପ୍ରତି ସପ୍ତାହର ଶନିବାର ଏବଂ ରବିବାର ବନ୍ଦ ରହୁଛି ଦୋକାନ ବଜାର ଏବଂ ସଟଡାଉନ ନିୟମକୁ ପାଳନ କରାଯାଉଛି ଏବଂ ସେହି କ୍ରମରେ ଭୁବନେଶ୍ୱରରେ ଆଜି 48 ଘଣ୍ଟିଆ ସଟଡାଉନ ନିୟମ ମଧ୍ୟ ଆରମ୍ଭ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ଅତି ଜରୁରୀ କାମ ନଥିଲେ ଘରୁ ଲୋକେ ବାହାରକୁ ବାହାରୁନାହାନ୍ତି ଏବଂ ପ୍ରତି ଛକରେ ପୋଲିସର କଡ଼ା ପ୍ରହରା ମଧ୍ୟ ରହୁଛି। ପୋଲିସର ବ୍ଲକିଂ ଏବଂ ଚେକିଂ ବ୍ୟବସ୍ଥା ମଧ୍ୟ ପ୍ରତି ଛକରେ ରହୁଛି ଏବଂ ଅତି ଜରୁରୀ କାମ ଥିଲେ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ବି ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସାପ୍ତାହିକ ସଟଡାଉନ। ବଳବତ୍ତର ରହିଛି ସାପ୍ତାହିକ 48 ଘଣ୍ଟିଆ ସଟଡାଉନ ଏବଂ ଦୋକାନ ବଜାର ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା ଏବଂ ସ୍ଥିତି କେମିତି ରହିଛି, ସ୍ଥିତି ମଧ୍ୟ ପରଖିବା। କଟକ ପୁରୀ ବାଇପାସ୍ ରୋଡରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, କେମିତି ବର୍ତ୍ତମାନ ପ୍ରଭାବ ଦେଖୁଛନ୍ତି? ଯଦିଓ ଏହା ପୂର୍ବରୁ ଯେଉଁ ସଟଡାଉନ କରାଯାଇଥିଲା, ସାପ୍ତାହିକ ସଟଡାଉନ, ତାହାକୁ ଲୋକମାନେ ପାଳନ କରିଥିଲେ ଏବଂ ଘରୁ ବାହାରି ନଥିଲେ। ଏଥରକ ଯେଉଁ ସଟଡାଉନ ରହିଛି, କେମିତି ଲୋକମାନେ ଏହାକୁ ପାଳନ କରୁଛନ୍ତି, ପ୍ରଭାବ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଜୁନ୍ ମାସର ପ୍ରଥମ ସପ୍ତାହରେ ସରକାର ଡିକ୍ଲେୟାର କରିଥିଲେ ଯେ ପ୍ରତ୍ୟେକ ସପ୍ତାହରେ 2 ଦିନିଆ ସଟଡାଉନ୍ କରାଯିବ, ଶନି ଏବଂ ରବି। ତେଣୁ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ସପ୍ତାହ ପଳାଇଛି, ଇଏ ହେଉଛି ଶେଷ ସପ୍ତାହ, ଶନିବାର, ପୁଣି ଆଉ ଗୋଟିଏ ଦିନ ବାକି ରହିଛି, 48 ଘଣ୍ଟା ରହିଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଇବୁ। ରାଜଧାନୀ ପୁରୀ ଯେଉଁ କଟକ ପୁରୀ ବାଇପାସ୍ ରୋଡ଼ ରହିଛି, ସେଥିରେ ମଧ୍ୟ ଦେଖୁଥିବେ ଦୋକାନ ବଜାର ଯାହା ସବୁ ରହିଛି ପ୍ରାୟତଃ ଖାଁ ଖାଁ ରହିଛି। କିନ୍ତୁ କାଁ ଭାଁ କିଛି ଲୋକ ଯାଉଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ଯାତାୟାତ କରୁଥିଲେ। କିନ୍ତୁ ତାରି ଭିତରେ ମଧ୍ୟ ଲୋକମାନେ ଜରୁରୀ କାମ ବ୍ୟତୀତ ଆଉ କୁଆଡ଼େ ଯାଇପାରିବେ ନାହିଁ, ଏ ସଟଡାଉନ୍ ମଧ୍ୟ କରାଯାଇଛି। ତେଣୁ ଏଇ ଯଦି ଆମେ କହିବା କି ମୋଟାମୋଟି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ବିଶେଷ କରି ରାଜଧାନୀ ବର୍ତ୍ତମାନ ହଟସ୍ପଟ୍ ହେଲାଣି, ତେଣୁ ଏହାରି ଭିତରେ ବର୍ତ୍ତମାନ କିଭଳି ଲୋକମାନେ ଅଧିକରୁ ଅଧିକ ଆୱାର ହେବେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗତକାଲି କହିଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକମାନେ ଆୱାର ହୁଅନ୍ତୁ। ବିଶେଷ କରିକି ଯଦି ଆମେ କହିବା କି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ କରୁଛି, ବିଏମ୍ସି କମିଶନର କହୁଛନ୍ତି, ପୋଲିସ କମିଶନର କହୁଛନ୍ତି। ତେଣୁ ଲୋକ କିଭଳି ଭାବରେ ଅଧିକରୁ ଅଧିକ ଆୱାର ହେଇକି ଘରେ ରହିବେ, ସୁସ୍ଥ ରହିବେ, ନିରାପଦ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ଯାହା ସବୁ ବ୍ୟବସ୍ଥା କରାଯିବା କଥା କରାଯାଉଛି। ଏବଂ ଯଦି ଆମେ କହିବା କି ମୋଟାମୋଟି ଭାବରେ ଯେତେବେଳେ ରାଜଧାନୀର ବିଭିନ୍ନ ଅଞ୍ଚଳ ହଟସ୍ପଟ୍ ଥିଲା, ଏବେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ରହିଛି ସୁଭାଷନଗର ବସ୍ତି। ତେଣୁ ସେଠି କିଭଳି ଲୋକମାନଙ୍କୁ ଆରାମସେ ସେବା ମିଳିପାରିବ, ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି ବିଏମ୍ସି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସଟଡାଉନ୍ କଥା କହିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ସପ୍ତାହରେ ମଧ୍ୟ ଲୋକମାନଙ୍କର ବିଶେଷ ଘରୁ କେହି ବାହାରୁ ନଥିଲେ। ତେଣୁ ଯେଉଁ ଲୋକମାନେ ବାହାରୁଥିଲେ, ତେଣୁ ସେମାନେ ମଧ୍ୟ ଜରୁରୀକାଳୀନ ସେବା ନିମନ୍ତେ ବାହାରୁଥିଲେ। ସେ ମେଡ଼ିକାଲ କଥା ହେଉ ବା କିମ୍ବା ମେଡ଼ିକାଲ ଏବଂ ଯଦି ଆମେ କହିବା ହୋମ୍ ଡେଲିଭରି ହୁଅନ୍ତୁ କିମ୍ବା କୌଣସି ଜରୁରୀ କାମରେ ସେମାନେ ଘରୁ ବାହାରକୁ ବାହାରିକି ଯାଉଥିଲେ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ। ତେଣୁ ଆମେ ଯଦି ସ୍ନିଗ୍ଧା ମୋଟାମୋଟି ଭାବରେ ଦେଖିବା ଯେ କେବଳ ରାଜଧାନୀ ନୁହଁ, ରାଜଧାନୀ ଆଖପାଖ ଅଞ୍ଚଳରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିଛି। ଯେହେତୁ ଆମେ ରାଜଧାନୀ ଉପକଣ୍ଠରେ ରହିଛୁ, ସେଠି ମଧ୍ୟ କାଁ ଭାଁ କିଛି ଲୋକ ବର୍ତ୍ତମାନ ଯାତାୟାତ କରୁଛନ୍ତି ଯେଉଁମାନଙ୍କର କାମ ରହିଛି। ତେଣୁ ଏପଟେ ଆପଣ ଦେଖୁଥିବେ ଦୋକାନ ବଜାର ଯାହା ବି ରହିଛି, ଯାହା ସଂଯୋଗ ହୋଇଛି ରଙ୍ଗ ବଜାରକୁ, ତେଣୁ ତାହା ମଧ୍ୟ ଏକ ପ୍ରକାର ସବୁ ଦୋକାନ ବଜାର ବନ୍ଦ ରହିଛି।
କୌଣସି ଦୋକାନ ବଜାର ଖୋଲି ନାହିଁ। ତେଣୁ ସଟଡାଉନକୁ କିଭଳି ଲୋକମାନେ ମାନିବେ ବା ମାନୁଛନ୍ତି, ଏ ତାର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି।
ସୁମନ୍ତ, ଚିତ୍ର ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ସଟଡାଉନ ନିୟମ ଯେଉଁ ସରକାର କରିଛନ୍ତି ତାହା ବର୍ତ୍ତମାନ ବଳବତ୍ତର ରହିଛି ଏବଂ ଲୋକମାନଙ୍କର ସମର୍ଥନ ଏବଂ ସହଯୋଗ ରହିଛି ସରକାରଙ୍କ ସହ। ସେପଟେ ପୋଲିସର ବ୍ଲକିଂ ଏବଂ ଚେକିଂ ବା ପୋଲିସର କଡ଼ା ପହରା ବା ପୋଲିସ ପ୍ରଶାସନର କଟକଣା ବା ଦିଗକୁ କେମିତି ଆପଣ ଦେଖୁଛନ୍ତି? କିଭଳି ଭାବରେ ପୋଲିସ ସେଠାରେ ଚେକ୍ କରୁଛି ଲୋକମାନଙ୍କୁ ବା କଟକଣାକୁ ଅଧିକ କଠୋର ଯେଉଁ କରୁଛନ୍ତି ସରକାର, ତାକୁ କିଭଳି ଭାବରେ ପାଳନ କରାଯାଉଛି?
ଆମେ ଯଦି କହିବା ରାଜଧାନୀର ପ୍ରମୁଖ ଛକ ଏଜି ଛକ, କଳ୍ପନା ଛକ, ସେପଟେ କଳିଙ୍ଗ ହସ୍ପିଟାଲ ଛକ ଏବଂ ଯଦି ଏପଟକୁ ଆମେ ଆସିବା ରସୁଲଗଡ଼, ବାଣୀବିହାର, ତା ସାଙ୍ଗରେ ସାମନ୍ତରାପୁର, ତେଣୁ ସବୁ ଜାଗାରେ ପୋଲିସର ବ୍ଲକିଂ ଚେକିଂ ରହିଛି। ଆଉ ଯେଉଁଦିନ ପ୍ରଥମ ଦିନ ଯେଉଁ ସଟଡାଉନ୍ କରାଗଲା ଏ ପ୍ରଥମ ସପ୍ତାହରେ, ସେଇଦିନଠୁ ଶନିବାର ରାତି ଏବଂ ଶନିବାର ରାତିରେ ମଧ୍ୟ କେତୋଟି ଗାଡ଼ି ଏଣ୍ଟ୍ରି କରୁଛି ଭୁବନେଶ୍ୱରକୁ, କେତେ ଗାଡ଼ି ବାହାରୁ ଭିତରକୁ ଭୁବନେଶ୍ୱର ଭିତରକୁ ଯାଉଛି ଏବଂ ଭୁବନେଶ୍ୱର ଭିତରକୁ ବାହାରକୁ ଯାଉଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଚାରିପଟେ ଯଦି ସାମନ୍ତରାପୁର, ପଟିଆ, ସେପଟେ ଯଦି ଆମେ କହିବା ଖଣ୍ଡଗିରି ଏବଂ ଏପଟେ ମଧ୍ୟ ରସୁଲଗଡ଼, ଏ ଚାରୋଟି ସ୍ଥାନରେ ମଧ୍ୟ ବହୁତ ପୋଲିସ ଅଧିକାରୀ ମୁତୟନ ହୋଇଥିଲେ ଏବଂ ଗାଡ଼ି ନମ୍ବର ମଧ୍ୟ ରଖିଥିଲେ। ଏଇଥିପାଇଁ ଯେ ଭୁବନେଶ୍ୱରରେ ଲୋକଙ୍କର କେତେ ଆବଶ୍ୟକତା ରହିଛି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ଏ ସଂକ୍ରାନ୍ତରେ ଗୋଟିଏ ଲିଷ୍ଟ କରିଥିଲା ବା ତାଲିକା ତିଆରି କରିଥିଲା କମିଶନରେଟ୍ ପୋଲିସ। ତେଣୁ ସେ ତାଲିକା ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦେବା ପାଇଁ ମଧ୍ୟ ତିଆରି କରାଯାଇଥିଲା। ଉପରିସ୍ଥ ପୋଲିସ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ ଯେ କିଭଳି ଭାବରେ ଲୋକମାନେ ଏଣ୍ଟ୍ରି କରୁଛନ୍ତି, କାହିଁକି ଯାଉଛନ୍ତି, କ'ଣ ପାଇଁ, କେଉଁ କାମରେ ଯାଉଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ବିବରଣୀ ରଖାଯାଇଥିଲା। ତେଣୁ ବାସ୍ତବିକ ଭାବରେ ଯଦି ଆମେ କହିବା, ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରୁଛି ଏବଂ ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନଙ୍କୁ ବାହାରକୁ ଯିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି। ତେଣୁ ଯେଉଁମାନଙ୍କର କାମ ନାହିଁ, ଯେଉଁମାନେ ଗଳାବାଟ ଦେଖି ଯାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଫାଇନ୍ ପଡ଼ୁଛି। ଆଉ ଗୋଟିଏ କଥା କହିବା, ଯଦି ଆମେ କହିବା ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ବଡ଼ କଥା, କାରଣ ସୋସିଆଲ ଡିଷ୍ଟାନ୍ସ ଅନେକ ଲୋକ ମାନୁନାହାନ୍ତି। ତେଣୁ ତାକୁ ନେଇକି ମଧ୍ୟ ସବୁ ଟ୍ୱିନ୍ ସିଟିରେ ପୁରା ଫାଇନ୍ କରାଯାଉଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେବା ପରେ ମଧ୍ୟ ପୋଲିସ ଆହୁରି ଆକ୍ଟିଭ ହେଇଛି। ତେଣୁ ଲୋକମାନେ ମାନିବା ଉଚିତ, ମାସ୍କ ପିନ୍ଧିବା ହେଉ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା।
ଧନ୍ୟବାଦ। କଟକ ପୁରୀ ବାଇପାସ୍ ରୋଡର ସ୍ଥିତି କିଭଳି ରହିଛି ଏବଂ ଏହି ସଟଡାଉନର ପ୍ରଭାବ କେମିତି ରହିଛି, ଲୋକମାନେ କେତେ ଦୂର ସରକାରଙ୍କର ଏହି ନିୟମ ସହ ଏବଂ ସରକାରଙ୍କ ସହ ସହଯୋଗ କରିଛନ୍ତି, ତାର ସିଧା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଗଞ୍ଜାମରେ ବେକାବୁ କରୋନା ଭାଇରସ, ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଲଗାତାର ସଂକ୍ରମିତଙ୍କର ସଂଖ୍ୟା ବଢୁଥିବାରୁ ଆହୁରି କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରକୁ 4 ଦିନ ଯାଏ ସଟଡାଉନ ଘୋଷଣା କରାଯାଇଛି। ମଙ୍ଗଳବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ସହର। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ବାହାରକୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସଟଡାଉନ ସମୟରେ 70ଟି ହେଲ୍ଥ ଟିମ୍ ସହରରେ ବୁଲି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ସେପଟେ ବ୍ରହ୍ମପୁରର 8 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସ୍ଥିତି ପରଖିବା ଏବଂ ବ୍ରହ୍ମପୁରର ଟାଟା ବେଞ୍ଚ ଛକରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ଗଞ୍ଜାମ ବ୍ରହ୍ମପୁରରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ତାକୁ ଦୃଷ୍ଟି ଆଗରେ ରଖିକି ଅନେକ ନୂଆ ନୂଆ କଟକଣା ମଧ୍ୟ ସେଠାରେ ଲଗାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ 4 ଦିନ ଯାଏଁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏହାର?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯାହାକି 50ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବ୍ରହ୍ମପୁର ସହରରୁ। ଏହାକୁ ଦୃଷ୍ଟିରେ ରଖି ପ୍ରଥମେ ସାହି ସାହି, ଯାହାକି ଜନଗହଳିପୂର୍ଣ୍ଣ ସାହି ଗୁଡ଼ିକରେ ପ୍ରଥମେ କରାଗଲା କାଠ ବ୍ୟାରିକେଡ଼ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ସିଲ୍ କରାଗଲା ଏବଂ ଏହାପରେ ପୁଣି ଥରେ ଆଜିଠାରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ 4 ଦିନ ଧରି ସମ୍ପୂର୍ଣ୍ଣ ରୂପେ ସଟଡାଉନ ରହିବ ବ୍ରହ୍ମପୁର। ଏବଂ ଏହି ସମୟରେ କେବଳ ଯେଉଁ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ଜନିତ ଜରୁରୀ କାର୍ଯ୍ୟ ଏବଂ କ୍ଷୀର ବଣ୍ଟନକୁ ହିଁ କଟକଣା ମୁକ୍ତ କରାଯାଇଛି ଏବଂ ଏହା ସହିତ କୌଣସି ପ୍ରକାର ଦୋକାନ ବଜାର କୌଣସି ଖୋଲି ପାରିବ ନାହିଁ ଏବଂ ଏହା ସହିତ ଯାତାୟାତ ମଧ୍ୟରେ ମଧ୍ୟ କଟକଣା ଜାରି କରାଯାଇଛି। ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ କେହି ମଧ୍ୟ ଏହି ସମୟରେ ଏ ଯେଉଁ 4 ଦିନ ସଟଡାଉନ ରହିଛି, ଏହି 4 ଦିନ ସଟଡାଉନରେ କେହି ମଧ୍ୟ ନିଜର ଚାରି ଚକିଆ ଯାନ ହେଉ, ମୋଟର ସାଇକେଲ ହେଉ, ଚାଲି ଚାଲି ମଧ୍ୟ କେହି ବାହାରକୁ ନ ବାହାରିବା ନିମନ୍ତେ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ଯେଭଳି ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସଟଡାଉନକୁ କିଭଳି ରୂପେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ପାଖାପାଖି 4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସହରର ବିଭିନ୍ନ ପ୍ରମୁଖ ଜାଗାରେ ଏବଂ ପ୍ରମୁଖ ଜାଗାରେ ମଧ୍ୟ ବର୍ତ୍ତମାନ ଠାରୁ ଚେକିଂ ଆରମ୍ଭ ହୋଇଗଲାଣି ଏବଂ ସକାଳ 5ଟାରୁ, ଯେହେତୁ ଗତକାଲି ରାତି 7ଟାରୁ ମଧ୍ୟ କର୍ଫ୍ୟୁ ଲାଗିଗଲାଣି ଏବଂ ସକାଳ 5ଟାରୁ କର୍ଫ୍ୟୁ, ଯାହାକି ପ୍ରତ୍ୟେକ ଛକ ଛକରେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। କେବଳ ଯେଉଁ ରହିଛନ୍ତି ପେପର ବିକ୍ରେତା ରହିଛନ୍ତି ଏବଂ ପେଟ୍ରୋଲର ଯେଉଁ କର୍ମଚାରୀ ରହିଛନ୍ତି ଏବଂ ଯାହାକି ଜରୁରୀକାଳୀନ ସେବା ଭଳି ଯେଉଁ ମେଡ଼ିକାଲ କାର୍ଯ୍ୟରୁ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କ କର୍ମଚାରୀଙ୍କୁ ଛାଡ଼ି ଦିଆଯାଉଛି ଏବଂ ଅନ୍ୟ କୌଣସି ଲୋକମାନେ ଯଦି ଯାତାୟାତ କରୁଛନ୍ତି ତେବେ ସେମାନଙ୍କୁ ଅଟକାଯାଇ ସେମାନେ କେଉଁ କାରଣ ଉଦ୍ଦେଶ୍ୟରେ ଆଇଛନ୍ତି ସେ ନେଇ ମଧ୍ୟ ପଚରା ବୁଝାଯାଉଛି ଏବଂ ଯଦି କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ନେଇ ଆଇଥିବେ ତେବେ ସେମାନଙ୍କୁ ହିଁ ଛଡ଼ାଯାଉଛି ଏବଂ ଅନ୍ୟ ସମସ୍ତଙ୍କୁ ପୁଣି ଥରେ ଘରକୁ ଫେରିଯିବା ନିମନ୍ତେ କୁହାଯାଉଛି। କେହି ଯଦି ଏଥିରେ ଅବମାନନା କରନ୍ତି ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କ ଗାଡ଼ିକୁ ସିଜ୍ ମଧ୍ୟ କରାଯାଉଛି, ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ ପୂର୍ବରୁ ପାଖାପାଖି 3ଟି ପର୍ଯ୍ୟାୟରେ ମେଗା ହେଲ୍ଥ ସ୍କ୍ରିନିଂ ଗଞ୍ଜାମ ଜିଲ୍ଲାରେ ହୋଇଥିଲା ଏବଂ ଏଥିରେ ଜଣାପଡ଼ୁଛି ଯେ ପ୍ରବାସୀ ଓଡ଼ିଆ ଯେଭଳି ଭାବେ ହୋମ୍ କ୍ୱାରେଣ୍ଟାଇନ୍, 1 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଯେହେତୁ ହୋମ୍ କ୍ୱାରେଣ୍ଟାଇନ୍ ଅଛି ତେବେ ସଂକ୍ରମଣ ହୋଇଛି କି ନାହିଁ ତାହାର ବିଶେଷ ଭାବେ ଜଣାପଡ଼ୁଛି ଏବଂ ଏହା ସହିତ ପଜିଟିଭ୍ ଶତାଧିକ ପଜିଟିଭ୍ ମଧ୍ୟ ଚିହ୍ନଟ ହେଉଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ ବ୍ରହ୍ମପୁର ସହର 4 ଦିନ ସଟଡାଉନ୍ ରହିବ, ଏହି ସଟଡାଉନ୍ ସମୟରେ ଲୋକମାନେ ଘରେ ରହିବେ, ତେଣୁକରି ଏଥି ନିମନ୍ତେ ଲୋକମାନଙ୍କ କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ସେ ନେଇ ଅଧିକ ଜାଣିବା ନିମନ୍ତେ 70ଟି ହେଲ୍ଥ ଟିମ୍ କରାଯାଇଛି, ଯାହାକି ବିଏମ୍ସି ପକ୍ଷରୁ। ଏହି ହେଲ୍ଥ ଟିମ୍ରେ ରହିଛନ୍ତି ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ସେବିକା ଏବଂ ଡାକ୍ତରୀ ଟିମ୍। ଏଭଳି ଟିମ୍କୁ ନେଇ ଯେଉଁ ପାଖାପାଖି 70ଟି ଟିମ୍ କରାଯାଇଛି। ଏହି 70ଟି ଟିମ୍ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ। ଏହା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ ଏବଂ ଯେଉଁମାନଙ୍କର ଥର୍ମାଲ ସ୍କ୍ରିନିଂରେ ଜଣାପଡ଼ିବ 100ରୁ ଅଧିକ ତାପମାତ୍ରା ରହିଛି, ସେମାନଙ୍କୁ ଯଥାଶୀଘ୍ର ଯେଉଁ ରହିଛନ୍ତି ସେଇ ଟିମ୍ରେ ଯେଉଁ ଡାକ୍ତର ଦଳ ରହିଛନ୍ତି ସେ ଡାକ୍ତର ଦ୍ୱାରା ସେମାନଙ୍କର ଚିକିତ୍ସା କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନିଆଯିବ। ଯଦି ମେଡ଼ିକାଲରେ ସେମାନଙ୍କର ଯେଉଁ ହୋମିଓପାଥି ରହିଛି, ବ୍ରହ୍ମପୁର ସହରର ହୋମିଓପାଥି ମେଡ଼ିକାଲ ଅଛି, ସେଠାରେ ସ୍ୱାବ୍ ସଂଗ୍ରହ କରାଯିବା ପରେ ଯଦି କୌଣସି ପ୍ରକାର ପଜିଟିଭ୍ ବାହାରେ ତେବେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ। ତେବେ ମୋଟାମୋଟି କହିବାକୁ ଗଲେ ପଜିଟିଭ୍ ସଂଖ୍ୟା ବ୍ରହ୍ମପୁର ସହରରେ କିଭଳି ରୂପେ ସ୍ଥିର ରହିବ, କାରଣ ବ୍ରହ୍ମପୁର ସହରର ବିଭିନ୍ନ ପ୍ରକାର ଯେଉଁ ଜନଗହଳିପୂର୍ଣ୍ଣ ବଡ଼ ବଜାର କଥା କୁହନ୍ତୁ, ନହେଲେ ଅନ୍ନପୂର୍ଣ୍ଣା ମାର୍କେଟ କଥା କୁହନ୍ତୁ, ଏଭଳି ଅନେକ ବ୍ୟବସାୟୀ ଏବଂ ସାଧାରଣ ଲୋକେ ଚା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ଏଭଳି ଅନେକ ବ୍ୟବସାୟୀ ମଧ୍ୟ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ସେମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଏହି ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି। ଏବଂ ଏହି ଆଶଙ୍କାକୁ କିଭଳି ରୂପେ ଦୂର କରାଯାଇପାରିବ, ଗୋଷ୍ଠୀ ସଂକ୍ରମଣ କିଭଳି ନ ହେବ, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର 4 ଦିନିଆ ସଟଡାଉନ କରାଯାଇଛି। ଏବଂ ଏହି 4 ଦିନିଆ ସଟଡାଉନକୁ ମଧ୍ୟ ଯାହାକି ଲୋକମାନଙ୍କର ପ୍ରତିକ୍ରିୟା ନିଆଯାଉଥିଲା ଗତକାଲି, ଯେଭଳି ଭାବେ ସଟଡାଉନକୁ ସମର୍ଥନ ମଧ୍ୟ ଲୋକମାନେ କରିଛନ୍ତି, କାରଣ ଜିଲ୍ଲା ପ୍ରଶାସନ ଏଭଳି 4 ଦିନିଆ ସଟଡାଉନ ନେଉଛନ୍ତି କେବଳ ଲୋକମାନଙ୍କର ହିତ ପାଇଁ ନେଉଛନ୍ତି। ଲୋକମାନେ କିଭଳି ରୂପେ ଘରେ ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି ଯେ କୌଣସି ପ୍ରକାର ଯଦି ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ଜରୁରୀ କାର୍ଯ୍ୟ ଥିଲେ ହିଁ ଘରକୁ ବାହାରକୁ ବାହାରନ୍ତୁ, ନଚେତ ଘରକୁ ବାହାରନ୍ତୁ ନାହିଁ। ଯଦିଓ ଘରକୁ ବାହାରୁଛନ୍ତି ତେବେ ଆବଶ୍ୟକ ପ୍ରମାଣ, ଆବଶ୍ୟକ ଯେଉଁ ରହିଛି ପ୍ରମାଣପତ୍ର, ଯାହାକି କାଗଜପତ୍ର ରହିଛି, ସେଇ କାଗଜପତ୍ର ଧରି ବାହାରନ୍ତୁ, ନଚେତ ଆପଣଙ୍କୁ ପୋଲିସ ଅଟକାଇପାରେ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ, ବ୍ରହ୍ମପୁର ମହାନଗର ନିଗମର ଏଭଳି ପଦକ୍ଷେପକୁ ଲୋକମାନେ ସ୍ୱାଗତ କରିବା ସହିତ ସକାଳର
ଏବଂ ନିୟନ୍ତ୍ରଣାଧୀନ ରହିବ କରୋନା ସଂଖ୍ୟା ବ୍ରହ୍ମପୁର ଗଞ୍ଜାମରେ। ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି ସ୍କ୍ରିନରେ ମଧ୍ୟ ଆପଣ ଦେଖୁଛନ୍ତି, ପୋଲିସର କଡ଼ା ପ୍ରହରା ରହିଛି ଏବଂ ଯେଉଁମାନେ ଆସୁଛନ୍ତି ବାହାରକୁ ବାହାରୁଛନ୍ତି ଘରକୁ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ବା ସେମାନଙ୍କୁ ପଚରାଯାଉଛି ଯେ କେଉଁ କାରଣରୁ ସେମାନେ ବାହାରକୁ ବାହାରିଛନ୍ତି ଏବଂ ପୋଲିସର କଡ଼ା ପ୍ରହରା ମଧ୍ୟ ପ୍ରତିଟି ଛକରେ ରହିଛି ଏବଂ ସ୍ଥିତି ଅଧିକ ପରଖୁଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ଗଜପତି ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମାସେ ତଳେ ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ନଥିବା ବେଳେ 411 ଜଣ ଆକ୍ରାନ୍ତ ବର୍ତ୍ତମାନ। ବିଶେଷ କରିକି ଗତ 10 ଦିନ ମଧ୍ୟରେ କ୍ରମାଗତ ଭାବରେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 86% ହେଉଛନ୍ତି ପାରଳାଖେମୁଣ୍ଡି ସହର, ଗୋସାଣୀ ଏବଂ ଗୁମା ବ୍ଲକର। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ସବୁ ଅଞ୍ଚଳକୁ ଆସନ୍ତାକାଲିଠାରୁ 3 ଦିନ ପାଇଁ ସଟଡାଉନ ଘୋଷଣା କରିଛି। ଏହି ସମୟରେ କେବଳ ସ୍ୱାସ୍ଥ୍ୟାବସ୍ଥା ଏବଂ କ୍ଷୀର ବିକ୍ରି ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାର ଅନ୍ୟ 5ଟି ବ୍ଲକ ଏହି କଟକଣାରୁ ମୁକ୍ତ ରହିଛି। ତେବେ ସଟଡାଉନ ହେବାକୁ ଥିବା ଅଞ୍ଚଳରେ ରାତି 9ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରଖାଯିବ।
ଏହି ସମୟରେ ଲୋକ ସେମାନଙ୍କର ପାଇଁ ଅତ୍ୟାବଶ୍ୟକ ବା ଆବଶ୍ୟକ ଜିନିଷପତ୍ର କିଣାକିଣି କରିପାରିବେ ବୋଲି ଜିଲ୍ଲାପାଳ ଅନୁପମ ଶାହ କହିଛନ୍ତି।
ଭାଇରସ ଯେମିତି ଅଧିକ ମାତ୍ରାରେ ନ ବ୍ୟାପିବ, ସେଇଥିପାଇଁ ଆମକୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ଏହାକୁ ଦୃଷ୍ଟି ଆଗରେ ରଖିକି ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରାଯାଉଛି। ଏହି ସମୟରେ ହେଲ୍ଥ ଡିପାର୍ଟମେଣ୍ଟର 40ଟା ଟିମ୍ ଏହି ଅଞ୍ଚଳରେ ବୁଲିବ ଏବଂ ଘରକୁ ଘର ବୁଲି ସମସ୍ତଙ୍କୁ କରୋନା ଲକ୍ଷଣ ଯଥା ଜ୍ୱର, ଖାସି, ଥଣ୍ଡା, ଡାଇରିଆ ତଥା ଅନ୍ୟାନ୍ୟ ରୋଗ ବିଷୟରେ ପଚାରିବେ ଏବଂ ବିସ୍ତୃତ ବିବରଣୀ ନେବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଗଜପତିରେ ଯେଭଳି ଭାବରେ ସଂଖ୍ୟା ବଢୁଛି, ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ରହିଛି, ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ହଁ ସିଦ୍ଧା, ଗଜପତିରେ ମାସେ ଭିତରେ 411 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚୁଛି। ଦେଖିବାକୁ ଗଲେ 10 ଦିନ ଭିତରେ ଯୋଉ 300 ଆକ୍ରାନ୍ତ ଚିହ୍ନଟ ହେଲେଣି ଜିଲ୍ଲାରେ, ତା ପାଇଁ ପ୍ରଶାସନ ତରଫରୁ ଗୋଟେ ମୁଣ୍ଡବଥାର କାରଣ ହେଇଛି। ଯେ ତାହାକୁ ଆଧାର କରି ଗତକାଲି ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି 3 ଦିନିଆ ସଟଡାଉନ ଘୋଷଣା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି, ଯାହାକି ଆସନ୍ତା କାଲିଠାରୁ ରବିବାର, ସୋମବାର ଏବଂ ମଙ୍ଗଳବାର 3 ଦିନ ଧରି ସଟଡାଉନ ଘୋଷଣା କରିଛନ୍ତି। ତାକୁ ଆଧାର କରି ଆଜି ପ୍ରଶାସନ ତରଫରୁ ଯୋଉ ସମୟର ଯୋଉ ନିର୍ଦ୍ଧାରଣ କରାଯାଇଥିଲା, ସକାଳ 6ଟାରୁ 11ଟା ଏବଂ ସନ୍ଧ୍ୟା 4ଟାରୁ 7ଟା ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥିଲା, ତାହାକୁ ପରିବର୍ତ୍ତନ କରାଯାଇ ଆଜି ଦିନଟି ଜିଲ୍ଲା ଯୋଉ ଯୋଉ ଅଞ୍ଚଳରେ ସଟଡାଉନ କରାଯାଉଛି, ସେ ଅଞ୍ଚଳରେ ଆଜି ଦିନ ଯାକ ସବୁ ଦୋକାନ ବଜାର ସବୁ ଖୋଲା ରହିବ, ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାହାକି 3 ଦିନ ସଟଡାଉନ ଘୋଷଣା କରାଯାଇଛି। ଲୋକମାନଙ୍କର ଅତ୍ୟାବଶ୍ୟକ ଜିନିଷପତ୍ର ସବୁ କିଣି ରଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବଂ ଜିଲ୍ଲାପାଳ ଭିଡିଓ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ଏହାକୁ ନେଇ ଯାହା ଆମେ ଲୋକମାନଙ୍କୁ ପଚାରୁଥିଲୁ ମଧ୍ୟ ସେମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଯେହେତୁ ଗୋଷ୍ଠୀ ସଂକ୍ରମଣ ନ ବ୍ୟାପେ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢେ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ଯୋଉ ଭଳିଆ ପଦକ୍ଷେପ ନେଇଛନ୍ତି, ଲୋକମାନେ ମଧ୍ୟ ତାହାକୁ ସହଯୋଗ କରୁଛନ୍ତି। ଏ ଭିତରେ ସଟଡାଉନ ଭିତରେ ମଧ୍ୟ ପ୍ରଶାସନ ତରଫରୁ 40ଟି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ କରାଯାଇଛି। ଯୋଉ ଯୋଉ ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି, ଦେଖିବାକୁ ଗଲେ ଗୋସାଣୀ ବ୍ଲକ, ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀପେଣ୍ଟା ପଞ୍ଚାୟତ ଏବଂ ଗୁମା ବ୍ଲକ, ଏଇ 4ଟି ଜାଗାରେ 40ଟି ଟିମ୍ ଗଠନ କରାଯାଇଛି। ଏଇ 40ଟି ଟିମ୍ ଏଇ ଜାଗାରେ ବୁଲିବେ ଏବଂ ପ୍ରତ୍ୟେକ ଘର ବୁଲି ବୁଲି ପ୍ରତ୍ୟେକ ଘରର ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେବେ। ସିଦ୍ଧା।
ତେବେ ବାସୁଦେବ, ଯେହେତୁ ଆସନ୍ତା କାଲିଠାରୁ ସଟଡାଉନ ରହୁଛି, ତେବେ ଆଜି ନିହାତି ଭାବରେ ଯଦି ସମୟକୁ ମଧ୍ୟ ବଢ଼ାଯାଇଛି, ରାତି 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତ ଏହି ସମୟ ଭିତରେ ନିଶ୍ଚିତ ଭାବରେ ଲୋକମାନେ ଗହଳି କରିବେ, ଭିଡ଼ ଜମିବ। ଏହି ଭିଡ଼କୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ପ୍ରଶାସନର ସେଠାରେ ତଦାରଖ କିଭଳି ଭାବରେ କରାଯିବ ଏବଂ ଗୋଷ୍ଠୀ ସଂକ୍ରମଣର ଯେଉଁ ଆଶଙ୍କା ରହୁଛି, ସେ ଆଶଙ୍କାକୁ କିଭଳି ଭାବରେ ଏଡ଼ାଯାଇପାରିବ, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ପୋଲିସ ପ୍ରଶାସନର?
ହଁ ସିଧା, ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ରହି ଜିନିଷପତ୍ର ନେବା ପାଇଁ କରାଯାଇଛି। ପ୍ରତ୍ୟେକ ଦୋକାନ ମାଲିକମାନଙ୍କୁ ଏ ନେଇ ସୂଚନା ଦିଆଯାଇଛି ଏବଂ ଡାକବାଜି ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ କୁହାଯାଉଛି ଏବଂ ଲୋକମାନେ ତାହାକୁ ମାନି ସୋସିଆଲ ଡିଷ୍ଟାନ୍ସ ଭାବରେ ଜିନିଷପତ୍ର ସବୁ କିଣାକିଣି କରୁଛନ୍ତି। ଯେହେତୁ 3 ଦିନ ବନ୍ଦ ରହିବ, ଆଜି ଗହଳି ରହିବ, ତାକୁ ମଧ୍ୟ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଜାଗା ଜାଗାରେ ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଯେଉଁ ଜାଗାରେ ଗହଳି ରହୁଛି, ସେ ଜାଗାରେ ପୋଲିସ ପହଞ୍ଚି କେମିତି ସୋସିଆଲ ଡିଷ୍ଟାନ୍ସ ରହି ଜିନିଷପତ୍ର ନେଇପାରେ, ସେପରି ବ୍ୟବସ୍ଥା କରିଛି। ସିଧା।
ଧନ୍ୟବାଦ ବାସୁଦେବ ଦାସ, ଆମ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ବାବଦରେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 5 ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱରକୁ ଆସିଲେ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କରୋନା ମୁକାବିଲା ଲାଗି ଭୁବନେଶ୍ୱର ମହାନଗର ନିଗମ ଜାରି କରିଛି ନୂଆ ଗାଇଡଲାଇନ୍। ପୂର୍ବରୁ ବାହାର ଦେଶ ବା ବାହାର ରାଜ୍ୟରୁ ଫେରୁଥିଲେ କ୍ୱାରେଣ୍ଟାଇନ୍ରେ ରହୁଥିଲେ ପ୍ରବାସୀ। ଏବେ ବଦଳିଛି ଗାଇଡଲାଇନ୍। ରାଜଧାନୀରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ ବିଏମ୍ସି ନେଇଛି ପଦକ୍ଷେପ। ଏହି 5 ଜିଲ୍ଲା ହେଲା ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁର। ଏହି 5 ଜିଲ୍ଲାରୁ ରାଜଧାନୀର ବସ୍ତି ଅଞ୍ଚଳକୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସହରାଞ୍ଚଳ ହୋଇଥିଲେ ବି ବସ୍ତି ପାଇଁ ଲାଗୁ ହେବନି ହୋମ୍ କ୍ୱାରେଣ୍ଟାଇନ୍। ବସ୍ତି ଅଞ୍ଚଳରେ ପ୍ରତିଦିନ ଅତିଥିଙ୍କର ସୂଚନା ରଖିବ ବସ୍ତି ନିରୀକ୍ଷଣ ଟିମ୍। ବସ୍ତି ଟିମ୍ଠୁ ସୂଚନା ନେଇ ବିଏମ୍ସିକୁ ଜଣାଇବେ ଆଞ୍ଚଳିକ ଉପକମିଶନର।
ସେପଟେ ପ୍ରତି ୱାର୍ଡରେ କରାଯିବ କରୋନା ସଚେତନତା। ପ୍ରତି 5ଟି ୱାର୍ଡରେ ବ୍ୟବସ୍ଥାର ତଦାରଖ କରୁଛନ୍ତି ଜଣେ ପୌର ଅଧିକାରୀ। ଘରକୁ ଘର ବୁଲି ବୟସ୍କ, ଗର୍ଭବତୀଙ୍କୁ ଠାବ କରାଯିବା ସହ ସେମାନଙ୍କର ଯତ୍ନ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ବସ୍ତି ଅଞ୍ଚଳରେ କୋଭିଡ ପରିଚାଳନା ପାଇଁ 120 ସ୍ୱେଚ୍ଛାସେବୀ ନିଯୁକ୍ତ ଅଛନ୍ତି। ତେବେ ବସ୍ତିଗୁଡ଼ିକରେ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ଖୋଲିଛି ଟ୍ରାନଜିଟ୍ ହୋମ୍।
जो अलगा हॉट स्पॉट ଜିଲ୍ଲାଠୁ କେତେ ଲୋକ ରିଟର୍ନ କରୁଛନ୍ତି ଆଣ୍ଡ ସେମାନେ ପଜିଟିଭ ବାହାରୁଛନ୍ତି, ତାଙ୍କର ପାଇଁ ଏବେ ପର୍ଯ୍ୟନ୍ତ ଆମର ପାଇଁ କ୍ୱାରେଣ୍ଟିନ୍ କରିବା ପାଇଁ ଅର୍ଡ଼ର ନଥିଲା, କିନ୍ତୁ ଆଜି ନିଷ୍ପତ୍ତି ନିଆ ହେଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ତାକୁ ଅର୍ଡ଼ର ବି କରାହେଇଛି କି ସ୍ଲମ୍ ଏରିଆରେ ଆଟଲିଷ୍ଟ ଯେତେ ଜଣେ ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟ ଅଛନ୍ତି, जो ଜାଗାରେ କେସ୍ ନମ୍ବର ବହୁତ ହାଇ ଅଛି, ସେ ଜାଗାରେ ଯେମାନେ ବି ଆସୁଛନ୍ତି ଆମେ ତାଙ୍କୁ ଆଜିଠୁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରିବୁ ନାହିଁ। ସୋ ଏଇଟା ଗୋଟେ ନୂଆ ନିଷ୍ପତ୍ତି ଅଛି, because ଏଇଟା ଗୋଟେ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆମେ ତାଙ୍କୁ କରିପାରୁନଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର और ବିଏମସି ଅର୍ଡ଼ର ବଳରେ ଆଜିଠୁ ଏଇଟା ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ହାଉସ୍ ଟୁ ହାଉସ୍ ସର୍ଭେ କରିକିରି ସେମାନେ ତାଙ୍କୁ ଚିହ୍ନଟ କରାଯାଉଛି କେଉଁ ଘରରେ ଏମିତି ଲୋକ ଅଛନ୍ତି। RWA ଜରିଆରେ ବି, ପୂଜା କମିଟି ଜରିଆରେ ବି ବାହାର କରାଯାଉଛି। ଆଉ ତାପରେ ଗୋଟେ ସଚେତକ ଆପ୍ କରାହେଇଛି, ଯେଉଁଟା ତାଙ୍କୁ ମୋଟିଭେଟ୍ କରାଯାଉଛି କି ଆପଣ ଏଇଟା ଡାଉନଲୋଡ଼ କରନ୍ତୁ। ଏମିତି 6000 ଲୋକ, 6200 ଖଣ୍ଡେ ଲୋକ ଅଲରେଡ଼ି ଏଇଟା ଡାଉନଲୋଡ଼ କରିସାରିଛନ୍ତି। ଆଉ ସେଇ ଆପ୍ରେ ତାଙ୍କୁ ସବୁ ଇନଫର୍ମେସନ୍ ବି ମିଳିପାରିବ, କେଉଁ କେଉଁ ଡକ୍ଟର୍ସ ଅଛନ୍ତି ସେଇଟା ମଧ୍ୟ ଅଛି। ଆଉ ତାଙ୍କର ଯେଉଁ କେୟାର ଗିଭର ଘରେ ଅଛି, ସପୋଜିଂ ୱାଇଫ୍ କିମ୍ବା ହଜବେଣ୍ଡ କି ପୁଅ, ସେ ସବୁ ମଧ୍ୟ ସେଇଥିରେ ତାଙ୍କର ନମ୍ବର ୱମ୍ବର ନିଆଯାଉଛି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।